ସରିଲା ଯନ୍ତର ମନ୍ତରର କାର୍ଯ୍ୟକ୍ରମ, ଏଣିକି କମର କସିଲେଣି କକ୍ରୋଚ। ଖୁବଶୀଘ୍ର ରାଜନୀତିରେ ଏଣ୍ଟ୍ରି ମାରିବାକୁ ତୟାର ହେଉଛନ୍ତି ଅଭିଜିତ ଦିପକେ। ଚାଲିଛି ଘନ ଘନ ବୈଠକ, ବଡ଼ ପ୍ରସ୍ତୁତି ପାଇଁ ଚାଲିଛି ଖେଚୁଡ଼ି ତିଆରି। ଅଭିଜିତଙ୍କ ଘରେ କକ୍ରୋଚ ଜନତା ପାର୍ଟିର ପଦାଧିକାରୀଙ୍କର ବଡ଼ ବୈଠକ। ଅଭିଜିତ ରାଜନୀତିକୁ ଆସିଲେ କିପରି ରହିବ ବ୍ୟବସ୍ଥା, ଆରମ୍ଭ ହୋଇଗଲାଣି ସମୀକରଣ। କକ୍ରୋଚ ଜନତା ପାର୍ଟି ବା ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେ ଯନ୍ତର ମନ୍ତରରେ ହୋଇଥିବା ପ୍ରତିବାଦ ପରେ ବର୍ତ୍ତମାନ ଆଗାମୀ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଅଭିଜିତଙ୍କ ଘରେ କକ୍ରୋଚ ଜନତା ପାର୍ଟିର ପଦାଧିକାରୀଙ୍କର ବୈଠକ ଆରମ୍ଭ ହେବାକୁ ଯାଉଛି। ତେବେ ଯଦି ଅଭିଜିତ ରାଜନୀତିରେ ପାଦ ଦିଅନ୍ତି, ତେବେ ତାଙ୍କ ପାଇଁ ସମର୍ଥନର ଲମ୍ବା ଲାଇନ ଲାଗିବା ଏକ ପ୍ରକାର ସ୍ପଷ୍ଟ। ବିଶେଷ କରି ଆଜିକାଲିର ଯୁବପିଢ଼ି ବା ଜେନ୍ଜିଙ୍କ ସାଥ ସିଜେପି ସହିତ ରହିଛି। ତେଣୁ ଯଦି ସେ ଡେବ୍ୟୁ କରନ୍ତି, ତେବେ ହୁଏତ ତାଙ୍କ ପାଇଁ ଏ ଯାତ୍ରା ସେତେଟା ନିରାଶଜନକ ହେବ ନାହିଁ ବୋଲି ବି ଚର୍ଚ୍ଚା ହେଲାଣି। କିନ୍ତୁ ସତରେ ସିଜେପି ରାଜନୀତିକୁ ଆସୁଛି ତ? ଏହା ପୂର୍ବରୁ ଅଭିଜିତ ଏକ ସାକ୍ଷାତକାରରେ ସ୍ପଷ୍ଟ କରିଥିଲେ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କର ରାଜନୀତିରେ ପ୍ରବେଶ କରିବାର କୌଣସି ଯୋଜନା ନାହିଁ। ତେବେ ସେ ଏହାର ସମ୍ଭାବନାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖାରଜ କରିନାହାନ୍ତି। ଅଭିଜିତ କହିଛନ୍ତି, ଆମେ ଯୁବପିଢ଼ି ବା ଜେନ୍ଜିଙ୍କ ମତାମତ ଜାଣିବାକୁ ଚାହୁଁଛୁ। ସେମାନେ କେଉଁ କେଉଁ ପ୍ରସଙ୍ଗ ଉପରେ ଆମେ ଧ୍ୟାନ ଦେବାକୁ ଚାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମର୍ଥକମାନେ ବୁଧବାରଠାରୁ 2 ଦିନ ପର୍ଯ୍ୟନ୍ତ ବୈଠକ କରି ଆଗାମୀ ପଦକ୍ଷେପ ନିର୍ଦ୍ଧାରଣ କରିବେ। ତେଣୁ ସିଜେପି ବା ଅଭିଜିତଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେ ରାଜନୀତିରେ ଡେବ୍ୟୁ କରିବେ କି ନାହିଁ, ତାକୁ ନେଇ ବି ବଢୁଛି ଚର୍ଚ୍ଚା। Bureau report, Focus Plus.